ନବୀନଙ୍କୁ ଘାରିଛି ପାଣ୍ଡିଆନ ବବିଙ୍କର ଚିନ୍ତା। ଦାଦା ପାଣ୍ଡିଆନ ବବିଙ୍କର ଚିନ୍ତାରେ ଚାପି ହୋଇଯାଇଛନ୍ତି ନବୀନ ବାବୁ। ନବୀନଙ୍କର ଗତି ମୁକ୍ତି ନାହିଁ ପାଣ୍ଡିଆନ ଆଉ ବବିଙ୍କ ବିନା। ପୁରୁଖାରୁ ବର୍ତ୍ତମାନ କୋଣଠେସା ହୋଇଯାଇଛନ୍ତି ନବୀନ ବାବୁ। ପୁଣି ସକ୍ରିୟ ହେଲେ ପାଣ୍ଡିଆନ। ପୁଣି ପାଣ୍ଡିଆନଙ୍କର ଦବଦବାରେ ଏବେ ଦବି ଯାଇଛନ୍ତି ନବୀନ ବାବୁ। ରାଜ୍ୟରେ ବିଜେଡିର 24 ବର୍ଷର ଶାସନର ଅନ୍ତ ଘଟିଛି। ଦଳର ଏତେ ବଡ଼ ନିର୍ବାଚନୀ ବିପର୍ଯ୍ୟୟ କାହିଁକି ହେଲା? ମାସେ ଛୁଇଁଲାଣି, ତାର ସମୀକ୍ଷା ତ ଦୂରର କଥା, ଫ୍ୟାକ୍ଟ ଯାହାକି ଫାଇଣ୍ଡ ଟିମ୍ ମଧ୍ୟ ଗଠନ କଲାନି ବିଜେଡି। ଏପଟେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ଅଘୋଷିତ ଯେ କି ସର୍ବେସର୍ବା ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ହୋଇ ନିଜର ପୁରୁଣା ଟିମ୍ ମାଧ୍ୟମରେ ସଂଗଠନକୁ ନିଜର ମର୍ଜିରେ ପରିଚାଳନା କରୁଥିବା ଜଣାପଡ଼ୁଛି। ଏପରି ପରିସ୍ଥିତିରେ ଏହି ପରସ୍ପର ଦୋଷ ତ୍ରୁଟିକୁ ନେଇ ପାପ ଲୁଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୋହରା କରି ବିଜେଡିର ଏହି ପୁରୁଣା ଟିମ୍ ଏବେ ଦଳର ଭାଗ୍ୟ ବିଧାତା ସାଜିଥିବାର ସୂଚନା ମିଳିଛି। ଆଉ ଏସବୁ କାରଣ ପାଇଁ ବିଜେଡିରେ ଦଳୀୟ ନେତା କର୍ମୀର ହତୋତ୍ସାହ, ଏହା ସହିତ ଭାଗ ଭାଗ ହୋଇଯିବାର ଆଶଙ୍କା ମଧ୍ୟ ଦେଖାଯାଉଛି। ସୂଚନା ଅନୁସାରେ ବିଜେଡିର ବିପର୍ଯ୍ୟୟ ପାଇଁ ଯେଉଁମାନଙ୍କୁ ସାଧାରଣରେ ଦାୟୀ କରାଯାଉଛି, ସେମାନେ ଏବେ ପୁଣି ଥରେ ଦଳରେ ସକ୍ରିୟ ଭୂମିକା ତୁଲାଇବା ଆରମ୍ଭ କରିଛନ୍ତି। ବିଜେଡିର ଏହି ପାୱାରଫୁଲ ଟିମ୍ ପରସ୍ପରର ଦୋଷ ତ୍ରୁଟି ଏବଂ ଦୁର୍ବଳତାକୁ ଲୁଚାଇବା ଏବଂ ଏହି ପରିସ୍ଥିତିକୁ ଆକଳନ କରି ଦଳୀୟ ସଂଗଠନରେ ଅନ୍ୟ କୌଣସି ନେତାମାନଙ୍କୁ ଆଗକୁ ଆଣିବାକୁ ଚାହୁଁନଥିବା ଜଣାପଡ଼ୁଛି। ନବୀନଙ୍କର ସରଳତାର ସୁଯୋଗ ନେଇ ତାଙ୍କ ଉପରେ ଚାପ ସୃଷ୍ଟି କରି ବିଜେଡିର ଏହି ଟିମ୍ ଏବେ ଦଳୀୟ ସଂଗଠନରେ ପୁଣି ଥରେ ନିଜର କର୍ତ୍ତୃତ୍ୱକୁ ଯାହାକି ଜାହିର କରିବା ପାଇଁ ସୂଚନା ମିଳୁଛି। ବିଜେଡିର ବହୁ ପୁରୁଖା ନେତାମାନେ ବାରମ୍ବାର ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳର ବିପର୍ଯ୍ୟୟ ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଭିଜ୍ଞ ନେତାମାନଙ୍କ ମାଧ୍ୟମରେ ସଂଗଠନକୁ କ୍ରିୟାଶୀଳ କରାଇବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ନବୀନଙ୍କର ନୀରବତା ହିଁ ତାଙ୍କର ଅସହାୟତାକୁ ପଦାରେ ପକାଇ ଦେଉଛି। ଦଳର ପରାଜୟର ସମୀକ୍ଷା ପାଇଁ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ବର୍ତ୍ତମାନ ଗଢ଼ା ହେଲେ ପାଣ୍ଡିଆନ ଆଉ ବବିଙ୍କର ଅସଲ ଚେହେରା ପଦାରେ ପଡ଼ିଯିବାର ଆଶଙ୍କା ଥିବାରୁ ନବୀନଙ୍କ ଉପରେ ଚାପ ପକାଇ ସେମାନେ ଏହି କମିଟି ଗଠନ କରାଇ ଦେଉନାହାନ୍ତି ବୋଲି ଜଣାପଡ଼ୁଛି। ନବୀନ ନିବାସର ସୂତ୍ର ଅନୁସାରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା କେବଳ ଧର୍ମକୁ ଆଖିଠାର ମାରିବାର ଦୃଶ୍ୟ। ନବୀନ ନିବାସରେ ରହି ପାଣ୍ଡିଆନ ନିଜର ଖାସ ଅନୁଗତ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ମାଧ୍ୟମରେ ଦଳୀୟ ସଂଗଠନକୁ ପରିଚାଳନା କରୁଛନ୍ତି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିବା ହେଉ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା, ସବୁକିଛି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଚାଲୁଛି ବୋଲି ଚର୍ଚ୍ଚା ହେଉଛି। ନିଜକୁ ପାଣ୍ଡିଆନଙ୍କର କ୍ରୀତଦାସ କହୁଥିବା ବବି ମଧ୍ୟ ସିଧାସଳଖ ଆଗକୁ ନ ଆସି ନିଜର ଖାସ ଅନୁଗତ ପ୍ରତାପ କେଶରୀ ଦେବ ଏବଂ ତାଙ୍କ ସହିତ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ମାଧ୍ୟମରେ ଏବେ ସାଂଗଠନିକ କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳୁଛି। ମାହାଙ୍ଗାରେ ଡବଲ ମର୍ଡର ମାମଲାରେ ଅଭିଯୁକ୍ତ ରହିଥିବା ଆଳ ଦେଖାଇ ଶ୍ରୀ ଜେନାଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏବେ ତାଙ୍କୁ ରାଜ୍ୟସଭାର ଯାହାକି ଲଲିପପ୍ ଦେଖାଯାଇ ବର୍ତ୍ତମାନ ଲଲିପପ୍ ଚଖେଇ ଦେଇ ଏବେ ଲୁଟିବାରେ ବ୍ୟସ୍ତ, ଯାହା ଚର୍ଚ୍ଚା ହେଉଛି। ଦଳର ସାଂଗଠନିକ ନବକଳେବର କରାଇ ପରାଜୟର ଦୋଷ ତ୍ରୁଟି ଖୋଜିବା ପାଇଁ ଉଠୁଥିବା ଦାବି ଉପରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଇବାକୁ ପାଣ୍ଡିଆନ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁଥିପାଇଁ ପାଣ୍ଡିଆନ ଏବଂ ବବିଙ୍କର ଇସାରାରେ ପ୍ରତାପ ଦେବ ଏବଂ ପ୍ରତାପ ଜେନା ଏବେ ସେହି ତୋଷାମଦିକାରୀ ପୁରୁଣା ଟିମ୍କୁ ଧରି ସାଂଗଠନିକ ପଦାଧିକାରୀ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ଚର୍ଚ୍ଚା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣ ପାଇଁ ଯେ କି ଫିଜିଓଥେରାପିଷ୍ଟ ଶ୍ରଦ୍ଧାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥିବାରୁ ତାର ଫାଇଦା ପାଣ୍ଡିଆନ ଏବଂ ତାଙ୍କ ଟିମ୍ ନେଉଛନ୍ତି। ଶ୍ରଦ୍ଧାଙ୍କ ଉପରେ ନବୀନଙ୍କର ନିର୍ଭରତା ବଢ଼ିଛି, ଆଉ ଶ୍ରଦ୍ଧା ମଧ୍ୟ ଅଦୃଶ୍ୟ କାରଣରୁ ପାଣ୍ଡିଆନଙ୍କର ଛତ୍ରଛାୟାରେ ରହିବାକୁ ଚାହୁଁଛନ୍ତି। ଏପଟେ ପାଣ୍ଡିଆନ ମଧ୍ୟ ବବିଙ୍କ ଛଡ଼ା ଅନ୍ୟ କାହାରିକୁ ଧରି ସାଂଗଠନିକ କାର୍ଯ୍ୟ କରିବା ସହଜ ମଣୁନାହାନ୍ତି। ତେଣୁ ପରସ୍ପରର ଆବଶ୍ୟକତା ହେଉ ବା ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ଶ୍ରଦ୍ଧା, ପାଣ୍ଡିଆନ ଏବଂ ବବି ତ୍ରୟ ଏବେ ନବୀନଙ୍କୁ ଚାପଗ୍ରସ୍ତ କରି ବିଜେଡିକୁ ନିଜ ନିୟନ୍ତ୍ରଣକୁ ନେଇ ସାରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଗତକାଲି ଅର୍ଥାତ୍ ଜୁନ୍ 30 ତାରିଖରେ ମାଲକାନଗିରି ଜିଲ୍ଲା ବିଜେଡିର ଏକ ସମୀକ୍ଷା ବୈଠକରେ ଲାଗିଥିବା ବ୍ୟାନରରେ ନବୀନଙ୍କ ସହିତ ପାଣ୍ଡିଆନ ଓ ବବିଙ୍କର ଫଟୋଚିତ୍ର ଦେଖିବାକୁ ମିଳିଥିଲା। ତେଣୁ ସଂଗଠନକୁ ନେତୃତ୍ୱ ଦେବା ଓ ପରିଚାଳନା କରିବା ପାଇଁ ନବୀନଙ୍କର ଅନାଗ୍ରହ ଏବଂ ପାଣ୍ଡିଆନ ବବି ନିଜର ପୁରୁଣା ଟିମ୍କୁ ଧରି ପୁଣି ଥରେ ସକ୍ରିୟ ହେଉଥିବାରୁ ଦଳର ଅଧିକାଂଶ ନେତାକର୍ମୀ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଏପରିକି ଦଳର ଅଧିକାଂଶ ବିଧାୟକ ମଧ୍ୟ ବିଜେପି ସହିତ ଯୋଗସୂତ୍ରରେ ରହିଥିବାରୁ ବିଜେଡିରେ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। Bureau report, smart news Odia.